କି ଭୁଲ କରିଛି ଓଡ଼ିଶା? କ୍ରିକେଟରେ ଓଡ଼ିଶାକୁ ଅବହେଳା କାହିଁକି? ଚାଲିଛି ବିଶ୍ୱକପ୍, କାହିଁକି ବାରବାଟୀକୁ ମିଳିଲାନି ଗୋଟିଏ ବି ମ୍ୟାଚ୍? ବାରବାଟି କ'ଣ ଯୋଗ୍ୟ ନୁହେଁ କି ଓଡ଼ିଶା ଭାରତର ରାଜ୍ୟ ନୁହେଁ? ବିସିସିଆଇର ହୀନମନ୍ୟତାରେ ବଳି ପଡ଼ୁଛି ଓଡ଼ିଶା କ୍ରିକେଟ। ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, କୋଲକାତା, ପୁନେ, ହାଇଦ୍ରାବାଦ, ଅହମ୍ମଦାବାଦ ସମସ୍ତେ ପାଇଲେ, କିନ୍ତୁ ଓଡ଼ିଶାକୁ ଅବହେଳା କରିଦେଲେ। କି ଭୁଲ କରିଛନ୍ତି ଓଡ଼ିଶାବାସୀ? କ୍ରିକେଟରେ ଓଡ଼ିଶାକୁ ବାରମ୍ବାର ଏମିତି ଅବହେଳା କାହିଁକି? ଓଡ଼ିଶା ସତେ ଯେମିତି ଭାରତର ବାହାରେ ରହିଛି, ଆଉ ସେଥିପାଇଁ ବୋଧେ ବାରମ୍ବାର କେବଳ ଓଡ଼ିଶାକୁ ହିଁ ପ୍ରତି କ୍ଷେତ୍ରରେ ଜାଣିଶୁଣି ଅବହେଳା କରାଯାଉଛି। ଆଉ ଏବେ କିଛି ବର୍ଷ ହେବ କ୍ରିକେଟ କ୍ଷେତ୍ରରେ ମଧ୍ୟ ସେଇ ସମାନ ଅବହେଳା ହୋଇ ଚାଲିଛି, ଆଉ ତାହା ଏବେ ସୀମା ଲଙ୍ଘିଛି। ଏବେ ଚାଲିଥିବା ବିଶ୍ୱକପ୍ ପାଇଁ ବିସିସିଆଇ ସୂଚୀରେ ଥିବା ଷ୍ଟାଡିୟମ ଭିତରେ କଟକ ବାରବାଟୀ ଷ୍ଟାଡିୟମର ନାଁ ନାହିଁ। ତେଣୁ ବାରବାଟୀ କ'ଣ ମ୍ୟାଚ୍ ପାଇଁ ଯୋଗ୍ୟ ନୁହେଁ ନା ଓଡ଼ିଶା ଭାରତର ରାଜ୍ୟ ନୁହେଁ ବୋଲି ଏବେ ଓଡ଼ିଆ ଲୋକମାନେ ପ୍ରଶ୍ନ କରୁଛନ୍ତି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଏବେ କ୍ରିକେଟ ବିଶ୍ୱକପ୍ର ମାନିଆ ଚାଲିଛି, କିନ୍ତୁ ଓଡ଼ିଶାର ବାରବାଟୀ ଷ୍ଟାଡିୟମ ଗୋଟିଏ ବି ମ୍ୟାଚ୍ ନ ପାଇ ନୀରବରେ ଶୋଇ ରହିଛି। ଶୋଇନି, ବରଂ ତାକୁ ଶୋଇବାକୁ ବାଧ୍ୟ କରାଯାଇଛି କହିଲେ ବରଂ ଠିକ୍ ହେବ। ତେବେ ବାରବାଟୀ ଷ୍ଟାଡିୟମକୁ ଗୋଟିଏ ବି ମ୍ୟାଚ୍ ନ ମିଳିବାର କାରଣ କ'ଣ ହୋଇପାରେ? ବାରବାଟୀ ଷ୍ଟାଡିୟମରେ ଅନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ଆଗରୁ ମଧ୍ୟ ଅନେକ ଅନ୍ତର୍ଜାତୀୟ ମ୍ୟାଚ୍ ସଫଳତାର ସହ ଆୟୋଜିତ ହୋଇ ଅନେକ ପ୍ରଶଂସା ପାଇସାରିଛି। ତାପରେ ବି ଓଡ଼ିଶାକୁ ଏମିତି ଅବହେଳା କାହିଁକି? କିଏ କହୁଛି ଜାଣିଶୁଣି ଏ ଅବହେଳା ହେଉଛି ତ କିଏ କହୁଛି ଏଥିପାଇଁ କେବଳ ଓଡ଼ିଶାର ଲୋକମାନେ ହିଁ ଦାୟୀ। ଓଡ଼ିଶାରେ ପୂର୍ବରୁ ଏକ ମ୍ୟାଚ୍ ସମୟରେ ଭାରତ ହାରିଯିବାରୁ ଓଡ଼ିଶାର ଦର୍ଶକମାନେ ବାରବାଟୀ ପଡ଼ିଆ ଭିତରକୁ ବୋତଲ ମାଡ଼ କରିଥିଲେ। ତେଣୁ ସେଥିପାଇଁ ବାରବାଟୀକୁ ମ୍ୟାଚ୍ ମିଳୁନି ବୋଲି କିଛି ଲୋକ ଆଲୋଚନା କରୁଛନ୍ତି, କିନ୍ତୁ ପ୍ରକୃତରେ ହିଁ ଓଡ଼ିଶାକୁ ଅବହେଳା କରାଯାଉଛି ବୋଲି ଜଳ ଜଳ ହୋଇ ଦିଶିଯାଉଛି। ତେଣୁ ଓଡ଼ିଶାର ଲୋକେ ଏବେ ବିସିସିଆଇ ଉପରେ ରାଗ ପ୍ରକାଶ କରୁଛନ୍ତି। ତେବେ ଆଗକୁ ବାରବାଟୀ ଷ୍ଟାଡିୟମରେ ପୁଣି ଥରେ କ୍ରିକେଟର ଶୁଭ ଶଙ୍ଖ ବାଜି ଉଠିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।